ଆଜ୍ଞା, ଏ ଗାଡ଼ିର କ'ଣ ବ୍ୟବସ୍ଥା କରାଯାଇଛି? କେତେ ଜଣ ଯିବେ ଏବଂ କେଉଁ କେତେବେଳେ ବାହାରିବ, କେତେବେଳେ ପହଞ୍ଚିବ, କେଉଁ ବାଟ ଦେଇକି ଯିବ?
ଆମର ଏଇ ଗାଡ଼ି 23 ଜଣ, ହାର୍ଡ଼ଲି 23 ଜଣ ଯାଇପାରିବେ, ଅଧିକ ଯାଇପାରିବେନି, ଯେହେତୁ 40 ସିଟର 42 ସିଟର ଗାଡ଼ି। ତ ଲୋକମାନେ 30 ଟଙ୍କା ଧାର୍ଯ୍ୟ କରାଯାଇଛି, 30 ଟଙ୍କା ଦେବା ପାଇଁ। ଆଉ CDA 9 ନମ୍ବରରୁ ବାହାରି
ପ୍ରତ୍ୟେକ ଦିନ କେତେବେଳେ ବାହାରିବ, କେତେବେଳେ ପହଞ୍ଚିବ, ପୁଣି କେତେବେଳେ?
9ଟାରୁ ବାହାରିବ ଏଠୁ, ଯାଇକି ସେଠି କିନି 10ଟା 15-20ରେ ପହଞ୍ଚିଯିବ। ସେଠୁ କିନି ବାହାରିବ 5ଟା 15ରେ, ଏଠି ଆସିକି 6:30 ଭିତରେ ପହଞ୍ଚିଯିବ ଗାଡ଼ି ଆଜ୍ଞା।
ଆଚ୍ଛା, କେଉଁ କେଉଁ ରୁଟ୍ ଦେଇକି ଚଳାଚଳ କରିବ?
9 ନମ୍ବରରୁ ବାହାରି ବାଦାମବାଡ଼ି, ବାଦାମବାଡ଼ିରୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଏଜି ଛକ ହେଇକି ନତାଲା ଆଜ୍ଞା।
Thank you,
ଓଏସଆରଟିସିର ଯିଏ ମହୋଦୟ CMD ଅଛନ୍ତି ଅରୁଣ ବୋଥ୍ରା ମହୋଦୟ, ସେ ଏଥିରେ ପାଇଁ କିପରି ଚାଲିବ ଗାଡ଼ି ଫାଡ଼ି, ସେ ଆମର ପରିବହନ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି, ପରାମର୍ଶ କରି ଏବଂ ଆମର ଯେଉଁ ଅଛନ୍ତି କର୍ମ ଅଫିସରମାନଙ୍କ ସହିତ ଯୋଗାଯୋଗ କରିକି ଏ ପଦକ୍ଷେପ ନେଇଛନ୍ତି। ଆଉ ବିଶେଷ କରି ସରକାରୀ କର୍ମଚାରୀ ଯେଉଁମାନେ ଯିବାର ଅସୁବିଧା ପାଉଥିଲେ କଟକରୁ ଭୁବନେଶ୍ୱର ଯିବା ପାଇଁ ଏବଂ ସେଠି ସେ ସର୍ଭିସ୍ ଡ୍ୟୁଟି ଆଟେଣ୍ଡ କରିବେ ଏବଂ କାମ କରିବେ, କାରଣ ପବ୍ଲିକଙ୍କର ଡିମାଣ୍ଡ ରହୁଛି ଯେ କେତେ ଗୁଡ଼ା ଅର୍ଜେନ୍ସି କାମ ଗୁଡ଼ାକୁ ସାରିବାକୁ ପଡ଼ିବ। ତେଣୁ ସେକୁ ଦୃଷ୍ଟିରେ ରଖି ଯେଉଁ ସରକାର ଏଟାକୁ ପଦକ୍ଷେପ ନେଇଛନ୍ତି, ଏହା ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
thank you, thank you.
Sir ନମସ୍କାର ସାର୍। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନା ଆପଣ? ସାର୍, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତ? ଟିକେ ସାର୍, ଟିକେ ଥାଆନ୍ତୁ, ଆମକୁ ଟିକେ କହିବେ କେତେ।
I think.